ବଲାଙ୍ଗିରର ମାଁ ସମଲେଇ ମନ୍ଦିରର ଛାତ୍ ଧସକି ଯାଇଛେ। ଶୁକ୍ରବାର ଦିନ ମାଙ୍କର ମନ୍ଦିରର ଛାତ୍ ଧସକି ଥିବାର ବେଲକେ ଭକତକର ଭିତରେ ଇତାକେ ନେଇକିନା କେତନି ଅସନ୍ତୋଷ ଦେଖବାର ଲାଗି ମିଲିଥିଲା। ଅସନ୍ତୋଷ ଭକତ ଇ ଘଟଣାକେ ନେଇକିନା ରାସ୍ତାକେ ଉତରିଥିଲେ, ଇତାର ବିରୋଧ ନେ ଇମାନେ ଏଠାନେ ଧାରଣା ଦେଇଥିଲେ। ସାଡ଼େ ଘଟଣା ବାବଦେ ଜାନିକିନା ବଲାଙ୍ଗୀର ଜିଲ୍ଲାପାଳଙ୍କର ସାଙ୍ଗେ ବଲାଙ୍ଗୀର ବିଧାୟକ ଘଟଣା ଜାଗାନେ ପହଞ୍ଚିଥିଲେ। ତ କାଣା ରହିଥିଲା ପୁରା ଘଟଣା ଜାନମା ପହରାର ଆଜିର ଇ ଭିଡିଓରେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମା ସମଲେଶ୍ୱରୀ। ମା ସମଲେଇଙ୍କର ସାଙ୍ଗେ କୋଟି କୋଟି ଭକତଙ୍କର ଭାବନା ଯୁଡ଼ି ହେଇକିନା ରହିଛେ। ଆଉ ଇ ସବୁ ଭିତରେ ବଲାଙ୍ଗୀରରେ ଥିବା ମା ସମଲେଇ ମନ୍ଦିରର ଛାତ ଧସକି ଯାଇଥିବାର ବେଲକେ ନୀତିକାନ୍ତି ବନ୍ଦ ରହିଥିଲା, ଯାହାକେ କି ଭକତ ଶ୍ରଦ୍ଧାଳୁ ସହଜତେ ଗ୍ରହଣ କରି ନାଇଁ ପାରି। ସ୍ଥିତି ଏନ୍ତା ହେଇଥିଲା ଯେ ଶେଷେ ଭକତ ଶ୍ରଦ୍ଧାଳୁ ରାସ୍ତା ଉପରକେ ଉତରିଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କର ସାଙ୍ଗେ କିଛିଟା ସଂଗଠନ ମିଶିକିନା ତାର ବିରୋଧ ନେ ରାସ୍ତା ଉପରକେ ଆସିକିନା ଧାରଣା ଦେଇଥିଲେ। ବଲାଙ୍ଗୀର ସମଲେଇ ମନ୍ଦିର ଛକ ବନ୍ଦ କରିଦେଇଥିଲେ କିଛି ସମୟ ତକ। ସୂଚନା ହିସାବେ ଶୁକ୍ରବାର ଦିନ ବଲାଙ୍ଗୀରରେ ଥିବାର ମା ସମଲେଇଙ୍କର ମନ୍ଦିରର ଛାତଟା ଧସକି ଯାଇଥିଲା, ଯାର ଉତାରୁ କି ମାଙ୍କର ସବୁ ନୀତିକାନ୍ତି ବି ବନ୍ଦ ହେଇଯାଇଥିଲା। ଛାତ ଧସକି ପଡ଼ିଥିବାର ବେଲକେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର ଲାଗି ମିଳିଥିଲା। ମନ୍ଦିରର ଛାତର ଅବସ୍ଥା ଖରାପ ଥିବାର ନେଇକିନା ବହୁତ ଆଘନୁ ଦେବୋତ୍ତର ବିଭାଗକେ ଜଣେଇ ଦିଆଯାଇଥିଲା। ଏଇ ଛାତର ସ୍ଥିତି ସେତ୍କି ବେଲକେ ଡରଡରନିଆ ରହିଥିଲା। କେତେବେଳେ ବି ମନ୍ଦିରର ଛାତଟା ପଡ଼ିପାରେ ଆଉ କିଛିଟା ଅଘଟନ ହେଇପାରେ ବୋଲିକିନା ଦେବୋତ୍ତର ବିଭାଗ ତଥା ପ୍ରଶାସନକେ ମନ୍ଦିର ପରିଚାଳନା କମିଟି ଆଡ଼ୁ ଜଣାଯାଇଥିଲା। ଇତାର ସତ୍ତ୍ୱେ ବି ମନ୍ଦିରର ଛାତଟା କାହାଲେ ଯେ ଠିକ ସମୟରେ ମରାମତି ନାଇଁ କରାଗଲା, ସେ ନେଇକିନା ଭିଲ୍ ସମସ୍ତଙ୍କର ଭିତରେ ଅସନ୍ତୋଷ ରହିଛେ। ଆଉ ଏସବୁକେ ନେଇକିନା ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଧାରଣା ଦେଇଥିଲେ, ତାର ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଯେ ପ୍ରଶାସନ ତଥା ଦେବୋତ୍ତର ବିଭାଗ ଏସବୁକେ ଖାମଖିଆଲି ହିସାବେ ନେଇକିନା ଠିକ ସମୟରେ ନାଇଁ କରିପାରି, ଯେନ୍ଥିର୍ ଲାଗି ଆଜି ଏନ୍ତା ଗୋଟେ ଦିନ ଦେଖବାର୍ ଲାଗି ପଡ଼ିଛେ। ସାଡ଼େ ଘଟଣା ବାବଦେ ଖବର ପାଇକିରି ଜିଲ୍ଲା ଦେବୋତ୍ତର ବିଭାଗ ମୁଖ୍ୟ ତଥା ଉପଜିଲ୍ଲାପାଳ ଲମ୍ବୋଦର ଧାରୁଆ ଆର୍ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ପହଞ୍ଚିଥିଲେ ଘଟଣା ଜାଗାନେ। ପଛେ ଜିଲ୍ଲାପାଳ ଚଞ୍ଚଳ ରଣା ଆର୍ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବିଲ୍ ଘଟଣା ଜାଗାନେ ପହଞ୍ଚିକରି ମନ୍ଦିର ପରିଚାଳନା କମିଟି ଆର୍ ପୂଜକଙ୍କ ସାଙ୍ଗେ କଥା ହେଇଥିଲେ। ଆଗକେ ଜଲ୍ଦି ତାର ଉପରେ କାମ କରାଯିବା ବୋଲିକିନା ଜିଲ୍ଲାପାଳ କହିଛନ୍। ତାର ସାଙ୍ଗେ ଇ ଯେନ୍ ମନ୍ଦିରର ଛାତ ଡଡନିଆ ଅବସ୍ଥାରେ ରହିଥିଲା, ବିପଦ ରହିଥିଲା, ସେସବୁ ବାବଦେ ପ୍ରଶାସନ ପାସେ ତଥା ଦେବୋତ୍ତର ବିଭାଗ ପାସେ ଖବର ଥିଲା ବୋଲିକିନା ବି ସେ ମାନିଛନ୍। ଯେହେତୁ ଇହାଦେ ପାର୍ବଣର ସମୟ ଚାଲିଥିଲା, ମାଙ୍କର ମନ୍ଦିରନେ ପୂଜା ନୀତି ଚାଲିଥିଲା ଆଉ ଭକତ ଶ୍ରଦ୍ଧାଳୁ ଯେହେତୁ ମାଙ୍କର ସାଙ୍ଗେ ପୁରା ତାଙ୍କର ଭାବନା ଯୋଡ଼ି ହେଇକିନା ରହିଛେ, ଇ ସମୟାନେ ସେ ମନ୍ଦିର ମରାମତି କାମଟା ନାଇଁ କରାଯାଇକିନା ପଛେ କରାଯିବାର ନେଇକିନା ପ୍ରଶାସନ ଭାବିଥିବା ସେ ଜନେଇଥିଲେ। ଆଉ ଏସବୁ ଭିତରେ ଏନ୍ତା ଗୋଟେ ଅଘଟଣ ଯେହେତୁ ଘଟିଛେ, ତାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇକିନା ଜଲ୍ଦି ମନ୍ଦିରର ଛାତକେ ଠିକ ହିସାବରେ ମରାମତି କରାଯିବାର ନେଇକିନା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍।
ଏଟା ଦେଖନ୍ତୁ, ବହୁତ ଯେଉଁ ସମଲେଇ ମନ୍ଦିରର ଯେଉଁ ଛାତ ଥିଲା, ଯେଉଁ ବହୁତ ବେଶୀ ପୁରୁଣା ରହିଯାଇଥିଲା, ସେଥିରେ ଆଜିକା ଡେଟ୍ରେ ଯେଉଁ ପ୍ରକାରର ତାକୁ ଚେଞ୍ଜେସ୍ ଦରକାର, ସେ ପ୍ରକାରର ଆଧୁନିକ ତରିକାରେ ତାକୁ ଆମେ ଚେଞ୍ଜେସ୍ କରିବା। ପୂଜା ପୂର୍ବରୁ ମୁଇଁ ପର୍ସନାଲି ମଧ୍ୟ ଆସିଛେ ଆଉ ଆମର ଯେନ୍ ପୂଜାରୀ ମାନେ ଅଛନ୍ ଏବଂ ଲୋକାଲ ଲୋକମାନେ ଥିଲେ, ତାଙ୍କ ସହିତ ମଧ୍ୟ ମୁଁ ସାକ୍ଷାତ କରିଥିଲି। ତାଙ୍କର ମତାମତ ନେଇ କରିକି ଆମେ ଡିସାଇଡ୍ କରାହେଇଥିଲା ଯେ ପୂଜା ପର୍ବାଣୀ ଯେହେତୁ ରହିଛେ, ପୂଜା ପର୍ବାଣୀ ପରେ ପରେ ୟାକୁ ଟେକଅପ୍ କରାଯିବା। ଗୋଟେ ଅନଫର୍ଚୁନେଟ୍ ହେଲା ଯେ ଜଷ୍ଟ ପୂଜା ସରୁ ସରୁ ଏଟା ହେଲା। ଯେହେତୁ ଏଟା ଗୋଟେ ଲୋକାଲ ସେଣ୍ଟିମେଣ୍ଟକେ ଲାଗି କରିକି ପଶ୍ଚିମ ଓଡ଼ିଶାର ମା ସମଲେଇଙ୍କର ଏଟା ବହୁତ ଗୋଟେ ଶ୍ରଦ୍ଧା ଜାଗା ରହୁଛି। ୟାକୁ ପ୍ରାୟୋରିଟି ବେସିସ୍ରେ ଇମିଡ଼ିଏଟଲି ଆମେ ଟେକଅପ୍ କରିବା। ଯେତେ ବି ପଇସା ଲାଗିବ ୟାକୁ ରିନୋଭେସନ୍ କରବାର ଲାଗି, ସବୁ ଜିନିଷ ଆମେ ଏଥିରେ କରିବା ଏବଂ ଆଧୁନିକ ଜିନିଷ ଯେନ୍ଟାକି ୟୁଜ୍ କରିକି ଯେମିତି ଆହୁରି ଅନେକ ବର୍ଷ ଯାଏଁ ଏହାର ଷ୍ଟେବିଲିଟି ରହିବ।
ଆମେ ଲୋକାଲ ଲୋକ ଏବଂ ପୂଜାରୀ ମାନେ ଯେଉଁମାନେ ଅଛନ୍, ଯେଉଁମାନେ ୟାକୁ ବହୁତ ଦିନରୁ ଚଳେଇ ଅଛନ୍, ତାଙ୍କର ମତାମତ ନେଇ କରିକି ତାକୁ ରେନୋଭେଟ୍ ମଧ୍ୟ ଶୀଘ୍ର କରିବା।
ଆଧୁନିକ ଉପାୟନେ ଇ ମନ୍ଦିର ଛାତ୍ର ମରାମତି କାମ କରାଯିବା, ଯେନ୍ତା ଆଇବାର ଦିନ ମାନକେ ବି ଏଥିରେ କିଛି ସମସ୍ୟା ନାଇଁ ଉପଜେ, ଏନ୍ତା କିଛି ଦିନ ଦେଖବାର୍ ଲାଗି ଯେନ୍ତା ନାଇଁ ପଡ଼ବା, ସେଥିର୍ଲାଗି ବି ସବୁ ରକମର ବ୍ୟବସ୍ଥା କରାଯିବା ବୋଲିକିନା ସେ ଜଣେଇଛନ୍। ସେଠି ଘଟଣାନେ ବିଧାୟକ ନରସିଂହ ମିଶ୍ର ବି ପ୍ରତିକ୍ରିୟା ରଖିଛନ୍। ସେ ବି ଘଟଣା ଜାଗାନେ ପହଞ୍ଚିଥିଲେ ଆଉ ଏସବୁ ଲାଗି ସେ ଦେବୋତ୍ତର ବିଭାଗ ତଥା ପ୍ରଶାସନ କେ ସିଧାସଳଖ ଦାୟୀ କରିଛନ୍। ଇତାର ସାଙ୍ଗେ ପୂଜକ ମନ୍ଦିରର ଯେ ରହିଛନ୍ ତାହାକୁ ଆଉ ମନ୍ଦିରର ଦାୟିତ୍ୱରେ ଥିବାର ସଦସ୍ୟମାନଙ୍କୁ ବି ସିଧା ସିଧା ସେ ଏଥିର୍ ଲାଗି ଦାୟୀ କରିଛନ୍।
ମୁଁ ଦେଗାଁରେ ଯାଇଥିଲି, ଦେଗାଁରେ ଶୁଣିକିରି ସିଧା ଏ ଜାଗାକୁ ଆସୁଛି। ଏବଂ ଦୁର୍ଭାଗ୍ୟ, ବଲାଙ୍ଗୀର ଦେବୋତ୍ତରର ଇନକମ୍ ପାଇଁ କେତେ ଯେ ଷ୍ଟଲ୍ କରାହେଇଛି, ମୋ ମନ୍ତ୍ରୀ ଥିଲା ବେଳକୁ, ଦେବୋତ୍ତର ମନ୍ତ୍ରୀ, ତାର ସୀମା ନାହିଁ। କୋଟି କୋଟି ଟଙ୍କା ରହିବାର କଥା, ସବୁ ପଇସା ଖାଇ ଦେଇଛନ୍ତି କିଛି କର୍ମଚାରୀ ସେ, ଏବଂ ଆମର ଯେ ପୂଜକ ବି ଅଛନ୍ତି ତାଙ୍କୁ ବି ରେସ୍ପନ୍ସିବୁଲ୍ କରିବି।
ପହିଲାନୁ ଏସବୁ ବାବଦେ ଜଣା ଯାଇଥିଲେ ବି ପ୍ରଶାସନ ତଥା ଦେବୋତ୍ତର ବିଭାଗ ଇ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନେଇଥିବାର ସେ କହିଛନ୍। ଆଘନୁ ମା ସମଲେଶ୍ୱରୀ ମନ୍ଦିରର ବିକାଶ ଆଉ ଉନ୍ନତି ଲାଗି କେତନି ଟଙ୍କା ଆସିଛେ ଦେବୋତ୍ତର ବିଭାଗ ପାସକେ, ହେଲେ ଜିଲ୍ଲା ଦେବୋତ୍ତର ବିଭାଗ ଇତାର କେହେସି କାମ ନାଇଁ କରୁଥିବାର ନେଇକିନା ବି ସେ ଅଭିଯୋଗ ଆନିଛନ୍। ବହୁତ ଟଙ୍କା ବାଟମାରନା ହେଉଥିବାର ନେଇକିନା ବି ସେ ଏଠାନେ ଅଭିଯୋଗ ଆନିଛନ୍। ସାଡ଼େ ମନ୍ଦିର ଛାତ ଧସକିବାର ଘଟଣା ନେଇ ଇହାଦେ ଭକତ ଆଉ ଶ୍ରଦ୍ଧାଳୁଙ୍କର ଭିତରେ କେତନି ଅସନ୍ତୋଷ ରହିଛି। ଆଇବାର ଦିନେ ଜଲ୍ଦି ଇ ଛାତ ମରାମତ କରାଯାଇକିନା ଏତାର ବିକାଶ ଦେଇକିନା କାମ କରାଯାଉ ବୋଲିକିନା ସାଧାରଣରେ ଦାବି ଉଠିছে। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ରେ ଦେଖୁଥିବେ ପେଜ୍ କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।